ଫ୍ରାନ୍ସରେ ରାଫେଲ ଯୁଦ୍ଧ ବିମାନ ଉପରେ ଓଁ ଆଙ୍କି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ଶସ୍ତ୍ର ପୂଜନ। ଅତ୍ୟାଧୁନିକ ଲଢୁଆ ବିମାନ ହସ୍ତାନ୍ତର ସମାରୋହ ପରେ ଗତକାଲି ଫ୍ରାନ୍ସରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ହେଲେ ପୂର୍ବରୁ ରାଫେଲ ଡିଲ୍ରେ ଦୁର୍ନୀତି ଅଭିଯୋଗ ଆଣୁଥିବା କଂଗ୍ରେସ ଏବେ ରାଜନାଥଙ୍କ ଶସ୍ତ୍ର ପୂଜାକୁ ନେଇ ଉଠାଇଛି ଆପତ୍ତି। ରାଫେଲ ଗ୍ରହଣ ଉତ୍ସବକୁ ଧାର୍ମିକ ରୂପ ଦିଆଯାଉଛି ବୋଲି କଂଗ୍ରେସ ନେତା ସନ୍ଦୀପ ଦୀକ୍ଷିତ ଅଭିଯୋଗ କରିଛନ୍ତି। ବିଜୟା ଦଶମୀର ଧାର୍ମିକ ମହତ୍ତ୍ୱ ସହ ରାଫେଲ ମେଳ ଖାଉନାହିଁ। ଆମେ ସମସ୍ତେ ବିଜୟା ଦଶମୀ ପାଳନ କରୁଥିଲେ ମଧ୍ୟ ଏହାକୁ ଏୟାରକ୍ରାଫ୍ଟ ସହିତ ଯୋଡ଼ାଯିବାକୁ ନେଇ କଂଗ୍ରେସର ବରିଷ୍ଠ ନେତା ସନ୍ଦୀପ ଦୀକ୍ଷିତ ପ୍ରଶ୍ନ କରିଛନ୍ତି। ଏହାକୁ କେବଳ ଡ୍ରାମାବାଜି ବୋଲି ସେ ଆକ୍ଷେପ କରିଛନ୍ତି। ସେହିଭଳି କଂଗ୍ରେସ ନେତ୍ରୀ ଅଳକା ଲାମ୍ବା ରାଜନାଥଙ୍କୁ ଟାର୍ଗେଟ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି ଯେ ପୂର୍ବତନ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନି କି ପୂର୍ବତନ ରାଷ୍ଟ୍ରପତି ଅବଦୁଲ କଲାମ ଯଦି ରାଫେଲ ଆଣିଥାନ୍ତେ, ତାହେଲେ କ'ଣ ବାଇବେଲ କି କୋରାନ ଅନୁଯାୟୀ ସେଭଳି କିଛି କରିଥାନ୍ତେ?
Secondly, what is this thing of the defense minister receiving it? I think the defense forces people should be receiving it. It's just another weapon that you are buying. Also, this whole religious context of Vijayadashmi and the Rafale aircraft doesn't match. It's a festival that all of us celebrate. Why do you have to link it with coming in of an aircraft or not coming in of an aircraft? This is the whole problem with this government. You dramatize and make a drama of everything without any substantive work.
ସେପଟେ ରାଫେଲ ହସ୍ତାନ୍ତରକୁ ଧାର୍ମିକ ରୂପ ଦେବା ନେଇ କଂଗ୍ରେସ ଉପରେ ବର୍ଷିଛନ୍ତି।